ତେବେ ଦର୍ଶକ, ବାହାଘର ପରେ ନିଜ ଶାଶୁଘରେ କେମିତି ଅଛନ୍ତି ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ ବା ଆପଣଙ୍କର ପ୍ରିୟ ସିରିଏଲ ଅଭିନେତ୍ରୀ ତନୁଜା ଖୁଡ଼ି? ତେବେ ବାହାଘର ପରେ ପ୍ରଥମ ଥର ପାଇଁ ନିଜ ଶାଶୁଘରେ ଏକ ରିଲ୍ସ ଭିଡ଼ିଓ ବନାଉଥିବାର ନଜର ଆସିଛନ୍ତି ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ। ତେବେ ଦର୍ଶକ, ଏହାପରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ସ ବା ଖବର, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ, ଅଲିଉଡ଼ର ଚୁଲବୁଲି ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ସିରିଏଲ ଗୁଡ଼ିକର ଜବରଦସ୍ତ ଅଭିନୟ କରି ତାଙ୍କ ଆକ୍ଟିଂ ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ କରନ୍ତି। ତାଙ୍କ ସିରିଏଲ ହେଉଛି ତାରା ତାରିଣୀ ସିରିଏଲ। ତେବେ ବର୍ତ୍ତମାନ ଅଭିନେତ୍ରୀ ତନୁଜା ଖୁଡ଼ି ବିବାହ କରିନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ତାଙ୍କ ମନପସନ୍ଦର ବର ବାଛିଛନ୍ତି ଅଭିନେତ୍ରୀ ତନୁଜା ଖୁଡ଼ି। ତେବେ ଦର୍ଶକ ବନ୍ଧୁ, ତାଙ୍କ ବରଙ୍କ ନାମ ହେଉଛି ବାବୁନ କୁମାର। ତେବେ ସେ ବିବାହ ପରେ ତାଙ୍କ ବରଙ୍କ ସହିତ ପ୍ରଥମ ରିଲ୍ସ ବନେଇଥିବାର ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ତେବେ ଦର୍ଶକ ବନ୍ଧୁ, ତାଙ୍କ ସ୍ୱାମୀ ବା ତାଙ୍କ ବର ଜଣେ ଫିଲ୍ମ ନିର୍ଦ୍ଦେଶକ ବା ପ୍ରଯୋଜକ ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ଯାହା ଜଣାପଡ଼ୁଛି, ଆଗାମୀ ଦିନମାନଙ୍କରେ ଅଭିନେତ୍ରୀ ତନୁଜା ଖୁଡ଼ି ଫିଲ୍ମ ବା ସିରିଏଲ ଛାଡ଼ି ଫିଲ୍ମରେ ଅଭିନୟ କରିବେ ବୋଲି ମଧ୍ୟ ଜଣାପଡ଼ୁଛି। ତେବେ ଦର୍ଶକ ବନ୍ଧୁ, ବିବାହ ପରେ ପ୍ରଥମ ରିଲ୍ସ ବନେଇଛନ୍ତି ସ୍ୱାମୀଙ୍କ ସହ, ଯାହାକି ବହୁ ମାତ୍ରାରେ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଦୁଇ ଯୋଡ଼ିକୁ କେତେ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।